ତାର ଗୋଡ଼ ଲିଗାମେଣ୍ଟ ଛିଡ଼ି ଯାଇଥିଲା। ମେଡ଼ିକାଲ ଗଲା। ମେଡ଼ିକାଲ ଗଲା ଯେ ଡାକ୍ତର କହିଲେ ସେୟାର ଅପରେସନ୍ ହେବ। ଅପରେସନ୍ ହେଲା ପରେ ବି ସେ ଚାଲିପାରିବ କି ନ ପାରିବ ଠିକ୍ ନାହିଁ। ପ୍ରଭୁ ଜଗନ୍ନାଥ, ଏଇ ବୟସରେ ଏ ପୁଅର ଯଦି ଏମିତି ଅବସ୍ଥା ହେବ, ମୁଁ କ'ଣ କରିପାରିବି? ରାତି ସାରା ଆଉ ଶୋଇପାରିଲିନି। ତାପରେ ସକାଳ ହେଲା, ଆଉ ରାତିରେ ବି ଖାଇଲିନି, ସକାଳେ ବି ଖାଇଲିନି। ଗାଧେଇ ପାଧେଇକି ସିଧା ଜଗନ୍ନାଥଙ୍କ ପାଖକୁ ଆସିଲି। ଆସିକି ଜଗନ୍ନାଥଙ୍କୁ ମୋ ଦୁଃଖ କଥା ଯାହା ଜଣେଇଲି। ଜଣେଇଲା ପରେ ତାପରେ ମୁଁ ସେଇଠୁ ଘରକୁ ଫେରିକି ଗଲି, କାନ୍ଦିକି ବୋବେଇକି ଗଲି। ଘରକୁ ଗଲାବେଳକୁ ପୁଅ ଆଉ ଗୋଟେ ଜାଗାରେ ଦେଖେଇଛି। ଯେମିତି ସେ କହିଲେ ଯେ ୟାଙ୍କର କିଛି ମାନେ ଅପରେସନ୍ ପଡ଼ିବନି, ତାକୁ ବ୍ୟାୟାମରେ ତାର ଭଲ ହେବ। ପୁଅ କହିବ ଯେ ମୁଁ ଔଷଧ ଖାଇକି ଭଲ ହେଇଛି କି ବ୍ୟାୟାମ କରିକି ଭଲ ହେଇଛି, କିନ୍ତୁ ମୁଁ ସବୁବେଳେ କହିବି କେବଳ ମୋ ମହାପ୍ରଭୁ କୃପାରୁ ଭଲ ହେଇଛି।
ଜଗନ୍ନାଥ ଧାମ।